ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ରାଜ୍ୟ ପୋଲିସ ନୂଆ ପଦକ୍ଷେପ ନେଇଛି। ଆଜିଠାରୁ ଜୁନ୍ 12 ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ବୁଲିବ ପରୀ ଏକ୍ସପ୍ରେସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରାଉରକେଲା ଯିବା ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ପରୀ ଏକ୍ସପ୍ରେସ୍ ସବୁ ଜିଲ୍ଲା ବୁଲିବ, ରାଉରକେଲା ମଧ୍ୟ ଯିବ। ଶିଶୁ ସୁରକ୍ଷା ପାଇଁ ଯୋଉ ଯୌନ ନିର୍ଯାତନା ସେମାନଙ୍କ ପ୍ରତି ରୋକିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ରାଉରକେଲାବାସୀ କେମିତି ଦେଖୁଛନ୍ତି ଏହାକୁ?
ସ୍ମୃତିଲତା, ଦେଖନ୍ତୁ, ରାଉରକେଲା ପୋଲିସ ପକ୍ଷରୁ ଆଜି ପରୀ ଏକ୍ସପ୍ରେସ ରାଉରକେଲା ସହର ପରିକ୍ରମା ଆରମ୍ଭ କରିବ। ଆଉ କିଛି ସମୟ ପରେ ଏଇ ଯୋଉ ଏକ୍ସପ୍ରେସର ଉଦ୍ଘାଟନ ହେବ। ବର୍ତ୍ତମାନ ରାଉରକେଲା ସହରର ଉଦିତ ନଗର ଇ ଲାଇବ୍ରେରୀ ପରିସରରେ ସଚେତନତା ସଭା ଅନୁଷ୍ଠିତ ହେଉଛି। ଏହି ସଭାରେ ରାଉରକେଲା ଡିଆଇଜି, ରାଉରକେଲା ଏସ୍ପିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସଚେତନତା ସଭା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଏକ୍ସପ୍ରେସ ଏଇଠୁ ଆଉ କିଛି ସମୟ ପରେ ଉଦ୍ଘାଟିତ ହେବ। ଆମ ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି, ଶିଶୁ ସୁରକ୍ଷା ସଦସ୍ୟମାନେ କିଛି ଅଛନ୍ତି, କିଛି କଳାକାର ଅଛନ୍ତି ଯେଉଁମାନେ ସଚେତନତା କାର୍ଯ୍ୟକ୍ରମ କରିବେ। ପ୍ରଥମେ ଆମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଏଇ କଣ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଉଛି?
ଆକ୍ଚୁଆଲି ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଗୋଟେ ରାଉରକେଲା ପୁଲିସ ତରଫରୁ ଗୋଟେ ଅଭିନବ ପ୍ରୟାସ। ଏଇଟା ସବୁ ଜିଲ୍ଲାରେ ବି କାର୍ଯ୍ୟକାରୀ ହେଉଛି। 28 ତାରିଖ ଆରମ୍ଭ, 15 ଦିନ ଯାଏ କାର୍ଯ୍ୟକ୍ରମ ହେବ। ବିଶେଷ କରି ଗ୍ରାମାଞ୍ଚଳରେ ତଥା ଲୋକମାନଙ୍କୁ ଶିଶୁ ଯୌନ ନିର୍ଯାତନା କିପରି ବନ୍ଦ କରାଯିବ, ସେମାନଙ୍କର ସହଯୋଗ କିପରି ରହିବ, ପୁଲିସ ମାନଙ୍କର ସହଯୋଗ କିପରି ରହିବ, ସେଇ ଭିତରେ ଲୋକଙ୍କୁ ସଚେତନ କରିବା ପାଇଁ ଏକ କାର୍ଯ୍ୟକ୍ରମ।
ଏଠି ଆମ ସହିତ କିଛି କଳାକାର ଅଛନ୍ତି ଯେଉଁମାନେ ସଚେତନତା ସୃଷ୍ଟି କରିବେ। ଆପଣ କଣ କାର୍ଯ୍ୟକ୍ରମ କରିବେ ରାଉରକେଲାରେ?
ଏଇ ଯୋଉ ଆମର ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମରେ ଆମେ ଲୋକଙ୍କୁ ସଚେତନତା କରିବୁ, ମା ବାପାଙ୍କଠୁ ଆରମ୍ଭ କରି ଗାର୍ଡିଆନ ପର୍ଯ୍ୟନ୍ତ, ଯେମିତି ଛୁଆ ପ୍ରତି ଦୃଷ୍ଟି ଦେବେ, ଟ୍ୟୁସନରେ ଯିବା ସମୟରେ, ପାଠ ପଢିବା ସମୟରେ, କୌଣସି ଯିବା ଫଙ୍କସନକୁ ଯିବା ଆସିବା ସମୟରେ କେମିତି ଭାବରେ ଯିବେ ଆସିବେ, କାହା ଚକୋଲେଟ ନେବେ ନାହିଁ, କାହାଠୁ ବିସ୍କୁଟ ଖାଇବେ ନାହିଁ, ଏଇ ସବୁ ଗୁଡାକ ଆମେ ସଚେତନତା ପରିବାରକୁ କରିବୁ।
ଆପଣ ଦେଖନ୍ତୁ, ଏଇ ଏକ୍ସପ୍ରେସରେ ଆପଣ ଯିବେ, ସଚେତନ କରିବେ, କଣ କଣ କାର୍ଯ୍ୟକ୍ରମ ଆପଣ ରଖିଛନ୍ତି?
ଆମେ ନାଚ ଗୀତ ମାଧ୍ୟମରେ କିଛି ପିଲା ଆମର ନୃତ୍ୟ କରିବେ ଏବଂ ଗୀତ ଗାଇବେ ଏବଂ ବାର୍ତ୍ତା ମଧ୍ୟ ଦେବେ ଯେ କିପରି ପିଲାମାନଙ୍କୁ ଗାର୍ଡିଆନ ମାନେ ସଜାଗରେ ରଖିବେ, ଝିଅମାନଙ୍କୁ ବିଶେଷ କରି ଯୋଉ ଭୋଜି ଭାତକୁ ଯାଉଛନ୍ତି, ପାଠ ପଢିବାକୁ ଟ୍ୟୁସନକୁ ଯାଉଛନ୍ତି, ଅନ୍ୟ ସହିତ ସେମାନେ ନ ଯାଆନ୍ତି, ଠିକ ସମୟରେ ଯାଉଛନ୍ତି କି ନାହିଁ, ଠିକ ସମୟରେ ଆସୁଛନ୍ତି କି ନାହିଁ, ସେ ବିଷୟରେ ଟିକେ ସମସ୍ତେ ଧ୍ୟାନ ଦେବେ।
ଠିକ ସମୟରେ ଯାଉଛନ୍ତି କି ନାହିଁ, ଠିକ ସମୟରେ ଆସୁଛନ୍ତି କି ନାହିଁ, ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରା ନଯାଉ, ଏସବୁ କଥା ପ୍ରତି ଧ୍ୟାନ ଦିଆଯିବ ବୋଲି ଯାହା ପ୍ରତିକ୍ରିୟା ଆସୁଥିଲା।
ଏଠି ଆଉ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ।